ଓଡ଼ିଶାର ଅଗ୍ରଣୀ ସାମ୍ବାଦିକ ସଂଘ ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟସ୍ତରୀୟ ମହାସମାବେଶ ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସାରା ରାଜ୍ୟରୁ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ସୁଲତା ଦେଓ ଥିଲେ। କର୍ଣ୍ଣାଟ କେଶରୀ ଦାସ, ରାଜ୍ୟ ସଭାପତି ତଥା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ପ୍ରସନ୍ନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସଭାପତି ଆଦିତ୍ୟ ମେକାପଙ୍କ ସଭାପତିତ୍ୱରେ ସଭାରେ ବାଚସ୍ପତି ଉଦ୍ବୋଧନ ଦେଇ କହିଲେ କି ସାମ୍ବାଦିକଙ୍କ ସୁରକ୍ଷା ଓ ପେନ୍ସନ୍ ଯୋଗାଇ ଦେବା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଓ ରାଜ୍ୟ ସରକାର ସାମ୍ବାଦିକଙ୍କ ଦାବି ପ୍ରତି ଯତ୍ନବାନ ଅଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ଦାବିକୁ କେତେ ଗୁରୁତ୍ୱ ଦେଇ ଦାବି ପୂରଣ କରୁଛନ୍ତି।
ଆଜି ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲାଠାରେ। ସମସ୍ତେ ଖୁସି ଅଛନ୍ତି। ବହୁତ କଥା ଆଲୋଚନା ହେଇଛି, ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା, ସବୁ କଥା ଆଲୋଚନା ହେଇଛି। ଏବଂ ତାଙ୍କର ଯେଉଁ ସମସ୍ୟା, ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ସାମ୍ବାଦିକମାନଙ୍କର ଯେଉଁ ଆଲୋଚନା, ଏ ଆଲୋଚନା ଚକ୍ରରେ ବହୁତ ଭଲ କଥା ଆଲୋଚନା ହେଇଛି। ଆମେ ବହୁତ କଥା ଶିଖିଛୁ ଏବଂ ଶିଖେଇଛୁ।
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ଓୟୁଜେକୁ, ଯେ ଯାଜପୁର ବିରଜା ମାଙ୍କ ମାଟିରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତାଙ୍କର କରିଛନ୍ତି। ନିଶ୍ଚିତ ଭାବରେ ଏଠି 3028ଟି ସାଙ୍ଗଠନିକ ଜିଲ୍ଲାରୁ 3000 ପାଖାପାଖି ମେମ୍ବର ଏମାନେ ଅଛନ୍ତି ଏବଂ ଆଜି ସବୁ ସାଙ୍ଗଠନିକ ଜିଲ୍ଲାରୁ ଆସିଛନ୍ତି। ସାମ୍ବାଦିକମାନଙ୍କୁ ମୁଁ ସବୁବେଳେ କହେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଉ ସେମାନେ ତାଙ୍କର ଯେଉଁ ନ୍ୟୁଜ୍ ପରିବେଷଣ କରନ୍ତି, ସେ ଯେଉଁ ସେବା ମନୋଭାବ ନେଇକି, ସେ ସେବାର କେହି ମୂଲ୍ୟ କେବେ ଦେଇପାରିନାହାନ୍ତି। କିନ୍ତୁ ମୁଁ ଏବେ ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପାଇଁ ଯାହା କରୁଛନ୍ତି କିମ୍ବା କରୁଛନ୍ତି, ତାହା ହୁଏତ ଆଉ କୌଣସି ସରକାର ହେଇଛି। ସେ କୋଭିଡ଼ରେ 15 ଲକ୍ଷ ପର୍ଯ୍ୟନ୍ତ ଦିଆ ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ରେ 5 ଲକ୍ଷ ହେଉ, ହକରମାନଙ୍କ ପାଇଁ 2 ଲକ୍ଷର ବ୍ୟବସ୍ଥା ହେଉ କିମ୍ବା ଆପଣଙ୍କର ଗୃହ ଋଣ ହେଉ କିମ୍ବା ଗାଡ଼ି ଋଣ ହେଉ, ଏବଂ ତାପରେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ସବୁବେଳେ ସେ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଯାଜପୁରରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମହାସମାବେଶ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ସେଥିରେ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ। ଆମର ଦୁଇଟି ମୁଖ୍ୟ ଡିମାଣ୍ଡ ରାଜ୍ୟ ସରକାରଙ୍କ ନିକଟରେ ରହିଛି। ସେଇଟା ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଓଡ଼ିଶାରେ କରାଯାଉ ଏବଂ ଦ୍ୱିତୀୟ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା, ପେନ୍ସନ୍ ସ୍କିମ୍। ଭାରତବର୍ଷର 17ଟା ରାଜ୍ୟରେ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ବଳୟକୁ ଅଣାଯାଇଛି ଏବଂ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି, ଯାହାକି ଓଡ଼ିଶାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ଆମେ ଆଶା କରୁଥିଲୁ, ଆମେ ବାରମ୍ବାର ଏ ବାବଦରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଓଡ଼ିଶା ସାମ୍ବାଦିକ ୟୁନିୟନର 28ଟା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ସ୍ମାରକପତ୍ର ଦିଆଯାଇଛି। ଆଗକୁ ନିର୍ବାଚନ ରହିଛି ଏବଂ ଖୁବ୍ କମ୍ ଦିନ ଭିତରେ ନିର୍ବାଚନର ବିଜ୍ଞପ୍ତି ଜାରି ହେବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ସେତେବେଳେ ରାଜ୍ୟ ସରକାର ହାତରେ କୌଣସି କର୍ତ୍ତୃତ୍ୱ ରହିବ ନାହିଁ ନୂଆ ନିଷ୍ପତ୍ତି ନେବା ପାଇଁ। ପ୍ରତିଦିନ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ହେଉଛି ଏବଂ ସବୁ ବର୍ଗକୁ ଖୁସି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ସାମ୍ବାଦିକମାନଙ୍କର ଏଇ ଯେଉଁ ଦୁଇଟି ମୁଖ୍ୟ ଦାବି, ଅତୀତରେ ମଧ୍ୟ ରାଜ୍ୟ ସରକାର ଆମର ଡିମାଣ୍ଡ ଫୁଲଫିଲ୍ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛୁ। କିନ୍ତୁ ଏଇ ଯେଉଁ ଦୁଇଟା ଦାବି, ଏଇଟା ପ୍ରମୁଖ ଦାବି, ଯେଉଁଟା ଭାରତବର୍ଷର ଅନେକ ରାଜ୍ୟରେ କାର୍ଯ୍ୟକାରୀ ହେଲାଣି, ଏ ବାବଦରେ ଆମେ ଦୀର୍ଘଦିନ ଧରି ଦାବି କରି ଆସିଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ପ୍ରତିଦିନ ଯେତେବେଳେ ସମସ୍ତଙ୍କୁ ଖୁସି କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ସାମ୍ବାଦିକମାନଙ୍କୁ କେବଳ ହତାଶ କରାଯାଇଛି। ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ତେଣୁ ଆମର ଆଜିର ଦିନରେ ମେନ୍ ଡିମାଣ୍ଡ ରହିଲା ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଧ୍ୟ ଆଜି ଦିନରେ ଡିମାଣ୍ଡ ରଖୁଛୁ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଓଡ଼ିଶା ସାମ୍ବାଦିକ ୟୁନିୟନର ଯେଉଁ ଦୁଇଟି ପ୍ରମୁଖ ଦାବି, ପେନ୍ସନ୍ ପ୍ରୋଟେକ୍ସନ୍, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ଦ୍ୱିତୀୟ କଥା, କୋଭିଡ଼ ସମୟରେ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା ଓଡ଼ିଶାରେ, ବିଭିନ୍ନ ଜାଗାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନି, ସଚିବାଳୟକୁ ଯାଇପାରୁନାହାନ୍ତି, ଲୋକସଭା ଭବନକୁ ଯାଇପାରୁନାହାନ୍ତି, ବିଧାନସଭାରେ ମଧ୍ୟ କଟକଣା ରହିଛି, ସେ କଟକଣାକୁ ତୁରନ୍ତ ହଟାଯାଉ ଏବଂ ରାଜ୍ୟରେ ସାମ୍ବାଦିକ ଅଧିସ୍ୱୀକୃତି ନିୟମ ତାକୁ ପରିବର୍ତ୍ତନ କରାଯାଇକି ସାମ୍ବାଦିକ ଅଧିସ୍ୱୀକୃତି କମିଟି, ଯେଉଁଟାକି 15 ବର୍ଷ ହେଲା ନାହିଁ, ତାକୁ ତୁରନ୍ତ ଗଠନ କରାଯାଉ। ପେଣ୍ଡିଂ ଆପ୍ଲିକେସନ୍ ଗୁଡ଼ାକ ତୁରନ୍ତ ଫଇସଲା କରାଯାଉ। ଅନେକ ସାମ୍ବାଦିକ ଆବେଦନ କରିକି ହତାଶ ହେଇଛନ୍ତି। ଏ ବାବଦରେ ରାଜ୍ୟ ସରକାର ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯାହା ସବୁ ୱେଲଫେୟାର ମେଜର କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇଲେଭେଲ୍ କମିଟି ଗଠନ କରନ୍ତୁ ଏବଂ ରାଜ୍ୟରେ ମିଡ଼ିଆ ସେଣ୍ଟର କରାଯାଉ, ପ୍ରେସ୍ ଏକାଡେମୀ ଗଠନ କରାଯାଉ। ପ୍ରତି ଜିଲ୍ଲାରେ ସବ୍ ଡିଭିଜନ ଲେଭେଲରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ, ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ୱେଲଫେୟାର ମେଜର କାର୍ଯ୍ୟକାରୀ କରାଯାଉ, ହାଉସିଂ ସ୍କିମ୍ କରାଯାଉ। ଏଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଗୋଟେ ହାଇଲେଭେଲ୍ କମିଟି କରାଯାଉ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯେହେତୁ ନିଷ୍ପତ୍ତି ନେଇନାହାନ୍ତି, ସେଥିପାଇଁ ଆମ ମନରେ ଗୋଟେ ବଡ଼ କ୍ଷୋଭ ରହିଛି। ଆଜିର ଦିନରେ ଏହି କାର୍ଯ୍ୟକାରିଣୀ ବୈଠକ ଏବଂ ମହାସମାବେଶ ଜରିଆରେ ଆମେ ରାଜ୍ୟ ସରକାରଙ୍କ ନିକଟକୁ ସନ୍ଦେଶ ଦେବାକୁ ଚାହୁଁ ଯେ ନିର୍ବାଚନ ପୂର୍ବରୁ ଯଦି ରାଜ୍ୟ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଓଡ଼ିଶା ସାମ୍ବାଦିକ ୟୁନିୟନ ସାରା ରାଜ୍ୟରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।